Friends, welcome to Gayatri Solutions. ଆଜିର ଏହି ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରି ଉପରେ ଆଧାରିତ ଏକ ପ୍ରଶ୍ନର ସମାଧାନ କରିବା। ଏହି ପ୍ରଶ୍ନଟି ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। Let's start. ପ୍ରଶ୍ନଟି ହେଉଛି, find the value of tan 1 degree into tan 2 degree into tan 3 degree, ଏମିତି ଚାଲିଲା tan 89 degree ପର୍ଯ୍ୟନ୍ତ। ଆମେ ଦେଖିବା, ଏଇଠି tan 1 degree ଲେଖିଦେଲେ, tan 2 degree ଲେଖିଦେଲେ, ଏମିତି ଲେଖି ଚାଲିଲେ ଏମିତି ମଝିରେ ଗୋଟେ ଆସିବ tan 45 degree ଆସିବ, ଏମିତି ଚାଲିଲା tan 88 degree ଆସିବ, ଆଉ ଗୋଟେ ଲାଷ୍ଟରେ ଆସିଯିବ tan 89 degree। ଏଇଭଳି ଭାବରେ ଆସିବ। ଏବେ ଆମେ କ'ଣ କରିବା? Tan 1 degree ଆଉ tan 89 ଡିଗ୍ରୀକୁ ଏକାଠି କରିଦେବା। Tan 1 degree into tan 89 degree, ଯେମିତି ଏଇ ଦୁଇଟାର ଯୋଗଫଳ 90 ଡିଗ୍ରୀ ଆସୁଥିବ, ତାକୁ ଏକାଠି କରିଦେଲେ, ଇଣ୍ଟୁ tan 2 degree ଆଉ tan 88 ଡିଗ୍ରୀକୁ ଏକାଠି କରିଦେଲେ, tan 2 degree into tan 88 degree ଏକାଠି କରିଦେଲେ, ଏମିତି ଚାଲିଲା। ଲାଷ୍ଟରେ ଆମେ tan 45 ଡିଗ୍ରୀକୁ ଲେଖିଦେଲେ। ଏବେ ଆମେ ଦେଖିବା, tan 1 degree ରହିଲା ଇଣ୍ଟୁ tan 89 ଡିଗ୍ରୀକୁ ଆମେ ଲେଖିପାରିବା tan 90 degree minus 1 degree, ଏମିତି ଲେଖିପାରିବା। ତାକୁ ଏକାଠି କରି ଏମିତି ଲେଖିଲେ। ପୁଣି tan 2 degree into tan 88 ଡିଗ୍ରୀକୁ କ'ଣ କରିବା? Tan 2 degree ରହିଲା, tan 88କୁ ଆମେ କଲେ 90 degree minus 2 degree, ଏମିତି ଚାଲିଲା tan 45 degree। ଏବେ ଆମେ କ'ଣ କରିବା ଦେଖିବା, tan 1 degree into tan 90 degree minus 1 degree, ତା ମାନେ tan 90 degree minus theta, ତାର ସୂତ୍ର ହେଉଛି cot theta, ତେଣୁ ଆମେ ଏଠି ଲେଖିପାରିବା cot 1 degree। ସେଇଭଳି ଭାବରେ ଏଇଠି tan 2 degree ରହିଲା, ଇଏ ମଧ୍ୟ ସେଇଭଳି ହେଇଯିବ, cot 2 degree ହେଇଯିବ। ଏମିତି ଚାଲିଲା, tan 45 ଡିଗ୍ରୀକୁ ଆମେ ଲାଷ୍ଟରେ ଲେଖିଦେଲେ। ଆମେ ଜାଣିଛନ୍ତି tan theta into cot theta equal to 1, ତେଣୁ tan 1 degree into cot 1 degree 1 ହେଲା। ସେମିତି tan 2 degree into cot 2 degree ତାର ମୂଲ୍ୟ ହେବ 1। ଏମିତି ଚାଲିଲା, ସବୁ ମଲ୍ଟିପ୍ଲାଏ କରି କରି ଲାଷ୍ଟରେ tan 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି ମଧ୍ୟ 1। 1କୁ ଏମିତି 1 ସହିତ ମଲ୍ଟିପ୍ଲାଏ କରି କରି ଚାଲିଲେ ଆମର ଲାଷ୍ଟରେ ଆନ୍ସର୍ ବାହାରିବ 1। ତା ମାନେ ଆମର tan 1 degree into tan 2 degree into tan 3 degree ଏମିତି ଯଦି ଆମର ଚାଲିଲା, ମଲ୍ଟିପ୍ଲିକେସନ୍ ଚାଲିଲା tan 89 degree ପର୍ଯ୍ୟନ୍ତ, ତାହେଲେ ତାର ଉତ୍ତର ହେବ 1। ଏହି ପ୍ରଶ୍ନଟି ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ଏମିତି ଆଗକୁ ଆହୁରି ଅନେକ ତ୍ରିକୋଣମିତି ଉପରେ ଆଧାରିତ ପ୍ରଶ୍ନର ସବୁ ସମାଧାନ କରିବା ଆମର ଆଗାମୀ ଭିଡ଼ିଓରେ। ଆଜି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching this video.